ତେଣୁ ଭୋଜନ ନେଇକରି ମନର ପ୍ରଭାବ ମଧ୍ୟ ରହୁଛି। ତେଣୁ ସେଇଥିପାଇଁ ଆମ ଗୀତାରେ ତିନି ପ୍ରକାର ଖାଦ୍ୟର କଥା କୁହାଯାଇଛି, ସାତ୍ವಿକ, ରାଜସିକ ଆଉ ତାମସିକ। ସାତ୍ವಿକ ଖାଦ୍ୟ କାହାକୁ କହନ୍ତି? ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ವಿକ ପ୍ରିୟା। ଯୋଉ ଖାଦ୍ୟ ଖାଇଲେ ହୃଦୟ ସ୍ଥିର ରହିବ, ଆଉ ଖାଦ୍ୟରେ ବେଶୀ ଲୋଭ ରହିବ ନାହିଁ। ଆପଣ ମନ୍ଦିର, ପୁରୀ ମନ୍ଦିର ଯାଇଛନ୍ତି, ଅବଢ଼ା ଟିକେ ଆଣିଲେ 5 ଜଣ ଗୋଟେ କୁଡୁଆ ଟିକେ ଅନ୍ନ ଟିକେ ଡାଲମା ଟିକେ ଆଣିଛନ୍ତି। ଆପଣ ଭାବୁଥିବେ ଇଏ କ'ଣ ଏତିକି ହବ, ଏ କ'ଣ ଏତିକି ଦେଖାଯାଉଛି, ଇଏ କ'ଣ ହବ? ଖୋଲିକିରି ପାଆନ୍ତୁ ଦେଖିବେ, 5 ଜଣ ଖାଇଲା ପରେ ପୁଣି ଆହୁରି ବଳିବ। 5 ଜଣ ପାଇଲା ପରେ, କାହିଁକିନା ସେଥିରେ ଅଳ୍ପ ହେଲେ ମଧ୍ୟ ପୁରିଲା ଭଳିଆ ପେଟ ଲାଗେ ଏବଂ ମନ ତୃପ୍ତ ଲାଗେ, ହୃଦୟ ସ୍ଥିର ରୁହେ। କାହିଁକି? ତାହା ସାତ୍ವಿକ ଭୋଜନ। ଏଇଠି ବର୍ତ୍ତମାନ ମହାପ୍ରଭୁ ଉତ୍ତରେଶ୍ୱରଙ୍କର ଏ ପବିତ୍ର କାର୍ଯ୍ୟକ୍ରମରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଭାବୁଛୁ କାହାରି ଭିତରେ କିଛି ଦ୍ୱନ୍ଦ୍ୱ ନଥିବ, କାହିଁକି ପ୍ରସାଦ ପାଇଲା ବେଳେ ଯେତିକି ହେଲେ ବି ସମସ୍ତେ ଶାନ୍ତିରେ ପାଇକି ଯାଉଥିବେ, ଲୋଭ ବେଶୀ ନଥିବ। କ'ଣ ପ୍ରସାଦ ଡାଲମା ଖଟା କୀର୍ତ୍ତ ହେଲେ ଜିନ୍ଦାବାଦ, ଆଉ କ'ଣ ଅଛି? କିନ୍ତୁ ଯେଉଁଦିନ ବରଯାତ୍ରୀ ଖାନା ଖାଇବାକୁ ଯାଇଥିବେ, 4 ଦିନ ଯାଏ ଶୋଇଲେ, ଆମର ଗୋଟେ ଟୋକା ଶୋଇଛି ଆଜି 4 ଦିନ ପର୍ଯ୍ୟନ୍ତ, ତାକୁ ଜେଲସିଲି ବଟିକା ଖା, ଡାଇଜିନି ବଟିକା ଖା, ଆଉ କ'ଣ ଭାଇ ପଳେଇଥିଲି ବରଯାତ୍ରୀ, ସବୁ ଇଞ୍ଜିନ ଖରାପ। କାହିଁକି? କାହିଁକିନା ସେଇ ପ୍ରସାଦଟା ସେ ଯୋଉ ରୋଷେଇଟା ସେମିତି ବନା ହେଇଛି, ଯିଏ ତାକୁ ରୋଷେଇ କରିଛି ତାର ଟିକେ ଦେଶୀ କି ବିଦେଶୀ ନ ପଇଲେ ରୋଷେଇ ଛୁଙ୍କ ବାଗ ହଉନି। ହଁ, ଆଜିକାଲି ଯୋଉ ରୋଷେଇଆ ମାନେ ସେ ଯୋଉ ଚିଠା ଦଉଛନ୍ତି, ତା ଭିତରେ ବି କମ୍ପାନୀ ନାଁଟା ଲେଖି ଦଉଛନ୍ତି, କୋଉ ବ୍ରାଣ୍ଡର ଜିନିଷ ହେଲେ ଛୁଙ୍କ ଭଲ ହବ, ନହେଲେ ପୁରା ବିଗିଡ଼ି ଯାଉଛି ଛୁଙ୍କ। ତେଣୁ ସେ ଏଇଠି କିଛି ନାହିଁ, ଆମେ ପ୍ରସାଦ ଡାଲମା ଟିକେ ପାଉଛେ, ବଡ଼ ଖୁସି ଅଛି, ହେଇଗଲା, ସମସ୍ତେ ଶାନ୍ତି ଚାଲିଲେ। ତେଣୁ ଜୈସା ଅନ୍ନ ଏସା ହିଁ ମନ। ଏମିତି ବି ସାଧୁ ସନ୍ତକୁ ମଧ୍ୟ ଏ ଭୋଜନ ମଧ୍ୟ ଅସୁବିଧାରେ ପକେଇ ଦିଏ। ଜଣେ ଗୁରୁ ଆଉ ଚେଲା ଦି ଜଣ ଯାଇଛନ୍ତି ଜଣଙ୍କ ଘରକୁ ଭିକ୍ଷା କରିବା ପାଇଁ। ବହୁତ ବଢିଆ ସୁନ୍ଦର ରୋଷେଇ କରି ଗୃହସ୍ଥ ଜଣଙ୍କୁ ଭୋଜନ ଦେଲା। ଭୋଜନ ଦେଇ ସାରିଲା ପରେ ବଢିଆ ସୁନ୍ଦରିଆ ପିତ୍ତଳ ଗଡୁଟେ ଦେଇଛି ବାବାଙ୍କୁ ହାତ ଧୋଇବା ପାଇଁ। ଚେଲା ହାତ ଫାତ ଧୋଇଲା, ଦେଖିଲା ତାଙ୍କ ଘର ଲୋକ କେହି ମନ ଆଡେ ନାହିଁ, ତାକୁ ଥିରିକିନି ପୁରେଇ ଦେଲା ବ୍ୟାଗରେ। ବୁଲେଇକି ନେଇକିରି ଯାଇକିରି ଆଶ୍ରମ ପହଞ୍ଚିଲା। ବାବା କହିଲେ, କିରେ ବାପା, ଇଏ ଜିନିଷ କୋଉଠୁ ଆଇଲୁ? ନା ବାବା, ଆଉ ସେଇ ଆଜ୍ଞା ବଢିଆ ଦେଖାଗଲା, ଟିକେ ଘିତି ଆଇଲି ଆଉ। କିନ୍ତୁ ବାବାଙ୍କର ସାଧନ ଅଧିକା ଅଛି ବୋଲି ତାଙ୍କର ଭୋଜନ କିଛି ପ୍ରଭାବ ପଡ଼ିଲାନି। ସେ ତାକୁ ସାଙ୍ଗେ ସାଙ୍ଗେ ବ୍ରହ୍ମାର୍ପଣ କରିଦେଲେ। ବ୍ରହ୍ମାର୍ପଣ ବ୍ରହ୍ମବି ବ୍ରହ୍ମ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଠାକୁରଙ୍କୁ ଦେଇଦେଲେ, ସମର୍ପଣ କରିଦେଲେ। କିନ୍ତୁ ଚେଲାର ସେତିକି ସାଧନା ନାହିଁ, ସିଏ ଖାଇଲା ପରେ ତା ମୁଣ୍ଡ ଧରିଛି ଆଉ କ'ଣ। କହିଲେ, ବାବା, ମୁଁ ତାଙ୍କରି ଘରକୁ ଘିତି ଆଇଲି, ମନଟା ହେଲା। ସେ ଗୁରୁ ସେଠୁ କହିଲେ ଚେଲାକୁ, ବାପା ଢାଳ ଧ, ଚାଲ ଯିବା ତାଙ୍କ ଘରକୁ। ଯାଇ ପହଞ୍ଚିଲେ, ସେ କହିଲେ, ଗୋସାଇଁ କ'ଣ ପ୍ରସାଦ ପାଇଁ ଗଲେ, ପୁଣି କ'ଣ ଆଇଲେଣି, ଆଉ ଖାଇ ଆଉ ଥରେ ଭୋଜନ ହବ ନା କ'ଣ? ଆରେ ନାଇଁ ନାଇଁ, ଗୋଟେ କଥା ପଚାରିବାକୁ ଆସିଲି। ନା କ'ଣ? ନା ଇଏ ଢାଳ ଗଡୁଟା ତମର? ନା ହଁ ହଁ ଆଜ୍ଞା, ଗଡୁଟା ଆପଣଙ୍କ ବୋଧେ ଭୁଲରେ ପଳେଇ ଯାଇଛି। ସେ କେମିତି ଏତେ ବଡ଼ ସାଧୁଙ୍କୁ କହିବେ ତମେ ଚୋରି କରି ନେଇଛ ବୋଲି? ଭୁଲରେ ଆଜ୍ଞା ପଳେଇ ଯାଇଛି। ନା ନାଇଁ, ଭୁଲରେ ତ ଆମେ ନେଇଛୁ ଠିକ କଥା, କିନ୍ତୁ ଆପଣ କୁହନ୍ତୁ, କାଲି ଯେଉଁ ଚାଉଳ ରୋଷେଇ କରିକି ଆମକୁ ଭୋଜନ ଦେଇଥିଲେ, ସେ ଚାଉଳ କୋଉଠୁ ଆଣିଥିଲେ? ନା ଆଜ୍ଞା ଜାଣୁନାହାନ୍ତି, ଆମର FCI ଡିପୋରେ ଆଜ୍ଞା 20 ପଇସା ଲେଖା ଚାଉଳ kilo, food corporation of India, ହେଟା ଆମେ ଯେଉଁ ଲେବର କାମ କରୁଛୁ, ହେଇ ଯେଉଁ ଚାଉଳ ଗାଳିକିରି ଆଣୁଛୁ, ଆମର କ'ଣ ବର୍ଷ ତମାମ ରୋଷେଇ ମାନେ କିଣା ହେଉଛି ଚାଉଳ? ଆଉ ଏଇଠି ସବୁ ମିଳିଯାଉଛି, ସବୁ ଘିତି ଆସୁଛୁ ସବୁ ଜିନିଷ ହେଉଛି। ନା ଏଇ ଚାଉଳ କ'ଣ? ନା ଚୋରି ଚାଉଳ ଆଜ୍ଞା, ଚୋରି ଚାଉଳ। ବାବାଜୀ ସେଠୁ ସଲାମ କଲେ, ନମସ୍କାର କଲେ, କହିଲେ ତୋତେ ଦଣ୍ଡବତ, ତୋ ଚାଉଳକୁ ଦଣ୍ଡବତ, ନେ ଗଡୁ ଧ, ମୁଁ ଚାଲିଲି। ତୁ ଆଉ ଚୋରି ଜିନିଷ ଆଉ କ'ଣ ଜୁଟିଲାଣି ଆଣି ଆଶ୍ରମରେ ଦାନ ଦେଲୁ, ବାବାଜୀକୁ ଖୁଆଇଲୁ। ତ ମୁହୂର୍ତ୍ତେ ମାତ୍ର ସେଇ ଜିନିଷ ଖାଇବାରୁ ବାବାଜୀଙ୍କର ମୁଣ୍ଡ ମଧ୍ୟ ବିଗିଡ଼ିଗଲା। ସେଇଥିପାଇଁ ବାବାଜୀ ଲୋକ ଯାହାକୁ ଭୋଜନ କରନ୍ତି, ଆଗ ଭଜନ କରିବେ, ତାପରେ ଭୋଜନ କରିବେ। ଯାହା ଘରକୁ ଗଲେ ଏଣେ ଅନ୍ନ ଦେଲା ବେଳକୁ ଡାଲମା ଖାଇଦେବା, ଡାଲମା ଦେଲା ବେଳକୁ ତରକାରୀ ଖାଇଦେବା ନାହିଁ, ସବୁ ବଢା ସରିବ। ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ଶ୍ରୀ ହରି
ଶ୍ରୀରାମ କୃଷ୍ଣ ଗୋବିନ୍ଦ।
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ।
ହରି ନାରାୟଣ ଗୋବିନ୍ଦ, ଶ୍ରୀରାମ କୃଷ୍ଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗାଓ ରେ, ପ୍ରେମ ସୁଧାରସ ପାଓ ରେ।
ଗୋବିନ୍ଦ ଗୋବିନ୍ଦ ଗାଓ ରେ, ପ୍ରେମ ସୁଧାରସ ପାଓ।
ଶ୍ରୀ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦ, ହରି ହରି ବୋଲ।
श्री राम कृष्ण गोविंद।
ହରିବୋଲ ହରିବୋଲ ହରିବୋଲ। ପୁରୀ ଅଯୋଧ୍ୟା ସରଯୁ କେ ତୀର, जहां विराजत सिया रघुबीरी। पुरी अयोध्या सरजू की तीर, जहां विराजत सिया रघुबीर।
श्री हरि नारायण गोविंद श्री राम कृष्ण गोविंद।
सिया हरि।
श्री हरि नारायण गोविंद श्री राम कृष्ण गोविंद।
भोजन करता बोल जब राजा, नहीं आवत तेजी बाल समाजा।
श्री हरि नारायण गोविंद श्री राम कृष्ण गोविंद।
सिया हरि।
श्री हरि नारायण गोविंद श्री राम कृष्ण गोविंद।
कंठ में तुलसी मुख में राम, जहां विराजत सिया सालग्राम। सिया हरि।
हरि नारायण गोविंद श्री राम कृष्ण गोविंद। श्री हरि नारायण गोविंद श्री राम कृष्ण गोविंद।
बोले सच्चिदानंद भगवान की।
जय।
ତ ଭୋଜନ କରିବା ଦ୍ୱାରା ଭୋଜନର ସମସ୍ତ ପାପ ବିନଷ୍ଟ ହେଇଥାଏ। ଯେକୌଣସି ଜଣେ ଦେଲେ, ଅନ୍ନ ଦେଲେ, କାରଣ ବହୁତ ଲୋକ ଗୃହସ୍ଥ ଲୋକ ଦାନ କରନ୍ତି, ତ ବାବାଜୀ ମାନେ ଭୋଜନ କଲେ ସେ ଭୋଜନରେ ଯୋଉ କ୍ଲେଶ ଥାଏ ତାହା ଦୂରୀଭୂତ ହେଇଯାଇଥାଏ। ସେଇଥିପାଇଁ ଆଗ ଭୋଜନ କରିବେ, ତାପରେ ଚଳୁ କରିକି ଭଗବାନଙ୍କୁ ଅର୍ପଣ କରିବେ। ଓಂ ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାବୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନ୍ନଂ ଚତୁର୍ବିଧಂ। ତ ଭଗବାନଙ୍କୁ ଅର୍ପଣ କଲା ପରେ ତାପରେ ଗ୍ରହଣ କଲେ ତାର କିଛି ଦୋଷ ରହେ ନାହିଁ। ତ ଧନର ଦୋଷ ସେତେବେଳେ କଟିଯାଏ ଯେତେବେଳେ ଧନକୁ ଆମେ ଦାନ ଦିଏ। ଭୋଜନର ଦୋଷ ସେତେବେଳେ କଟିଯାଏ ଯେତେବେଳେ ଆମେ ଭୋଜନ କରେ। ବୁଝିହେଲା? କିନ୍ତୁ ମନର ଦୋଷ ସେତେବେଳେ କଟିଯାଏ ଯେତେବେଳେ ଆମେ ଧ୍ୟାନ କରେ। ମନର ଦୋଷ ଧ୍ୟାନରେ, ଧନର ଦୋଷ ଦାନରେ, ଭୋଜନର ଦୋଷ ଭଜନରେ, ଏ ଦୋଷ ମଳ ସବୁ କଟି ଯାଇଥାଏ। ତ ଯେମିତି ସନ୍ଥମାନେ ଭୋଜନ କଲେ ତାଙ୍କ ଦୋଷ କଟିଯାଏ। ପ୍ରକୃତିରେ ଭୋଜନର ମଧ୍ୟ ବହୁତ ପ୍ରଭାବ ଅଛି। ତେଣୁ ସେଇଥିପାଇଁ ନିର୍ମଳ ସାତ୍ವಿକ ଭୋଜନ କରିବା ଦରକାର। ଦେଖନ୍ତୁ, ଆମେ ପ୍ରସାଦ ଡାଲମା ଖଟା କ୍ଷୀରି ହେଉଛି, କାହାର କିଛି କ୍ରିୟା ଅଛି, ପ୍ରକ୍ରିୟା ଅଛି? କିଛି ନାହିଁ, ପ୍ରତିକ୍ରିୟା ନାହିଁ। ସାତ୍ವಿକ ଭୋଜନ କହିଲେ କଣ? ହୃଦୟ ନିର୍ମଳ, ମନ ସ୍ଥିର ରହିବ। କିନ୍ତୁ ଯୋଉଦିନ ରାଜସିକ ଭୋଜନ ହେଇଥିବ, ପଶୁ ଆହାର ସହିତ ସିଏ, ତେଣୁ ଆକୁ ଧରିବି ତାକୁ ମାରିବି, ଏଇ ଚିନ୍ତା ଚେତନା ଆସିଯାଏ, ହିଂସା ଦ୍ୱେଷ ବଢିଯାଏ। କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ ଅମ୍ଳ ରାଗ ଏସବୁ କଣ ନା ଇଏ ହେଉଛି ରାଜସିକ ଖାଦ୍ୟ। ଆପଣ ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ କରୋନାରେ ଆକ୍ରାନ୍ତ। ଆଉ ସେ କରୋନା କୋଉଠୁ ଆରମ୍ଭ ହେଇଥିଲା? ଚୀନର ଉହାନ ସହରରୁ, ଯୋଉଠି ସବୁ ପ୍ରକାର ପଶୁ ପକ୍ଷୀକି ବିକ୍ରି ହଉଥିଲା ମାରିକିରି ଖାଇବା ପାଇଁ। ସେଠି ଝିଟିପିଟି ଆଚାର ମିଳୁଥିଲା, ସେଠି ସବୁ ପ୍ରକାର ଧଣ୍ଡ ସାପଠୁ ଆରମ୍ଭ କରି ଗୋଖର ପର୍ଯ୍ୟନ୍ତ ବିକ୍ରି ଚାଲୁଥିଲା। ସେଇଠି ମାଙ୍କଡ଼କୁ ମଧ୍ୟ ସାଙ୍ଗେ ସାଙ୍ଗେ ମାରିକିରି ସେ ସବୁ ଦେଖାଉଥିଲା ସବୁ। ତାହେଲେ ପଶୁ ପକ୍ଷୀକି ମାରିକି ତାଙ୍କର ସେ ଆହାର। ଝରିଆ ପୋକ ଉଡ଼ିଲେ ଆମେ ଭାବେ ମେଘ ଆସିଲା, ତାଙ୍କର କିନ୍ତୁ ବଡ଼ ଖୁସି। ସେ ମୁଢ଼ି ସାଙ୍ଗରେ ଦୁଣ୍ଡା ହେଇଗଲେ ଗୋଳେଇକିରି ଖାଇଦେବେ, ତାଙ୍କର ଖାଦ୍ୟ ସେ। ଛୋଟ ଛୋଟ ଛୁଆ ହେଲେ ଆମେ ତାକୁ ଚକୋଲେଟ୍ ଦେଇ ଦଉଛେ, ସେ ବ୍ରାହ୍ମଣୀ ବେଙ୍ଗ ପକେଇ ଦେବେ ଖାଇବା ପାଇଁ। ସେ ପିଲା ତାଙ୍କୁ କାମୁଡ଼ିକି ଖାଉଥିବ। ମୁଁ ଦେଖିଛି, କିଏ ସବୁ ଫେସବୁକରେ ସେୟାର କରିଥିଲା ସବୁ। ତାଙ୍କର ସବୁ ଆମର ଯେମିତି ବିକ୍ରି ଯାଉଛି, ତାଙ୍କର ସବୁ ବେଙ୍ଗ ବିକ୍ରି ହେବାକୁ ଯାଏ ଦାଣ୍ଡରେ, ଲୋକ କିଣିକିରି ନିଅନ୍ତି। ତ ସେଇ ପଶୁ ଆହାରରୁ ଏତେ ବଡ଼ ଭୟଙ୍କର ରୋଗ ଆଜି ସାରା ବିଶ୍ୱକୁ ବ୍ୟାପିଲା। କାରଣ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ଯେତେବେଳେ ତାଙ୍କୁ ବଞ୍ଚିବାକୁ କ୍ଷୁଣ୍ଣ କଲେ, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିନଥିବେ, ପ୍ରଭୁ ଇଏ ଦୁନିଆରେ କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? ଆମେ କ'ଣ କେବଳ ଅନ୍ୟର ବଧଯୋଗ୍ୟ? ତେଣୁ ତାମସିକ ରାଜସିକ ଭୋଜନ କଲେ ଦୁଃଖ ଶୋକ ମିଳିବା ଥୟ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଦୁଃଖରେ ପଡ଼ିଲେ। ଯେତେବେଳେ ଗୋଟେ ବାଣ ଫୁଟୁଛି, ସେ କ'ଣ ଯିଏ ପଇସା ଖର୍ଚ୍ଚ କରୁଛି ତାରି ଘରେ ଠୋକିନି ହବ? ଅଞ୍ଚଳଟାକୁ ଦୂରେଇ ନେଉଛି ନା ଆଉ। ତ ଯେମିତି ଜଣେ ପାପ କଲା ଜଣେ, କିନ୍ତୁ ଫଳ ଆମେ ସମସ୍ତେ ଭୋଗିଲେ ନା ନାହିଁ? ତେଣୁ ସେଥିପାଇଁ ଆମେ ମାନେ ସତର୍କ ରହିବା ଦରକାର। କଟୁ ଅମ୍ଳ ରାଗ ଖାଦ୍ୟ ଏସବୁ ରାଜସିକ।
ତାମସିକ କ'ଣ? ବାସି, ପଚା, ଦୁର୍ଗନ୍ଧ, ଉଚିଷ୍ଟ, ଇଏ ବାସି, ଇଏ ହେଉଛି ତାମସିକ। ତେଣୁ ଯେମିତିକା ଖାଦ୍ୟ ଖାଇବା ସେମିତିକା ଆମର ମନୋବୃତ୍ତି ହବ। ତେଣୁ ଇଏ ମୃଗ ଚିନ୍ତା କଲା, ମୁଁ ଖାଦ୍ୟ ଖାଇଲେ ବଢିବି, ସଂସାର କରିବାକୁ ଇଚ୍ଛା ହବ। ମୁଁ ସଂସାର ନ କରିକି କ'ଣ କଲା, ଶେଷରେ ଯାଇ ଶାଳଗ୍ରାମ ତୀର୍ଥକୁ ଡେଇଁ ପଡ଼ିଲା। ଜଣେ ବାହାରେ ପାଣିରେ ଡେଇଁ ପଡ଼ି ଏଠିକି ଯଦି ମରିବ କିଏ, ସେଟା ଆତ୍ମହତ୍ୟା କଲା ବୋଲି ଧରିବାକୁ ପଡ଼ିବ। କିନ୍ତୁ ଯଦି ଗଙ୍ଗାକୁ ଯାଇ ଜଣେ ଡେଇଁ ପଡ଼ିଲା, ଏଇଟା ଆଉ ଆତ୍ମହତ୍ୟା ହବନି, କାହିଁକିନା ମରିଗଲା ପରେ ଅସ୍ଥି ନେଇକରି ଗଙ୍ଗାରେ ବିସର୍ଜନ କରାଯାଉଛି। ଯଦି ଜିଇଥାନ୍ତା ଗୋଟା ପଣି କିଏ ବିସର୍ଜନ କରିଦେଲା, କାହିଁକିନା ଆଜିକାଲି ଯୋଉ ପୁଅ ପୁତୁରା ଇଏ ଗଙ୍ଗାରେ ନେଇ ଅସ୍ଥି ପକେଇବେ କି ନାହିଁ ଭଗବାନ ଜାଣନ୍ତି। ତେଣୁ ଏମିତି ମରିଥାନ୍ତେ, ଯଦି ଡେଇଁ ପଡ଼ିଲେ ତାକୁ ପାପ ଲାଗିବନି ବୋଲି ଶାସ୍ତ୍ରରେ କୁହାଯାଇଛି। ତୀର୍ଥରେ ଯଦି ଜଣେ ଦେହ ଛାଡ଼ିଦେଲା ସେ ତାର ପୁଣ୍ୟ ହେଇଯାଏ। ତ ଏ ଶାଳଗ୍ରାମ ତୀର୍ଥରେ ଯେତେବେଳେ ମୃଗ ଡେଇଁ ପଡ଼ିଲା, ମନ ତ ତାର ଅଛି ଭଗବତ ମୁଖୀ ବିମୁଖ ହେଇଯାଇଛି ବୋଲି, ପରବର୍ତ୍ତୀ ଜନ୍ମରେ ସେ କ'ଣ ହେଲା, ଗୋଟିଏ ଅଗ୍ନିହୋତ୍ରୀ ବ୍ରାହ୍ମଣ ଘରେ ଜନ୍ମ ନେଲା। ଗୋଟେ ଭଲ ବ୍ରାହ୍ମଣ ପିଲାଟେ ହେଇଛି, କିନ୍ତୁ ଜନ୍ମରୁ ଜଡ଼ା। ଜଡ଼ା ମାନେ କାହାକୁ କିଛି କହନ୍ତିନି। ସେ ପ୍ରକୃତରେ କହିପାରିବେ, କିନ୍ତୁ କହନ୍ତି ଆଉ କାହାକୁ କହିବିନି। ତେଣୁ ମା ଥିବା ଯାଏ ଛୋଟ ପିଲା ପୁଅ ହେଉ ପଛେ କାଲ ଖେମ୍ପା ଅନ୍ଧ, ମା ପାଇଁ ସେ ପୂର୍ଣ୍ଣମୀର ଚାନ୍ଦ। ମା ବାପା ଥିବା ଯାଏ ଯେମିତିଆ ପିଲା ହଉ ତାକୁ ଚଳେଇ ନେବେ। ମା ବାପା ଚାଲିଗଲା ପରେ ଇଏ ଭେଣ୍ଡିଆ ଟୋକାକୁ ଚଳେଇବ କିଏ? ଭାଇମାନେ କ'ଣ କଲେ, ନେଇକରି କ୍ଷେତ୍ରରେ ଜଗେଇ ଦେଲେ ଚାଷ କ୍ଷେତ୍ରରେ। ଇଏ ଯେତେବେଳେ ଚାଷ କ୍ଷେତ୍ରରେ ଆସିକରି ପଶୁ ପକ୍ଷୀ ଆଇଛନ୍ତି ଚରିବା ପାଇଁ, ଇଏ କାହାକୁ ଘଉଡ଼େଇ ନାହାନ୍ତି, କାରଣ ୟାଙ୍କର ବ୍ରହ୍ମ ଦୃଷ୍ଟି ଆସିଯାଇଛି ନା, ସବୁଠି ବ୍ରହ୍ମ ଦେଖୁଛନ୍ତି, ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ସବୁଠି ହାତ ଯୋଡ଼ି ନମସ୍କାର କରୁଛନ୍ତି। ତ ଯେତେବେଳେ ଏମିତିକା ଅବସ୍ଥା ତାଙ୍କର ଆସିଛି, କ'ଣ ହେଇଛି, ଥରେ ସେଇଠିକା ଜଙ୍ଗଲରେ ଜଣେ ଦସ୍ୟୁ ରାଜା ଥିଲା। ତାକୁ ଜଣେ କାପାଳିକ କିଏ କହିଥିଲା, ତୋର ପୁଅ ହଉନି, ତୁ ଯଦି ଗୋଟେ ନରବଳି ଦେବୁ ତୋର ପୁଅ ହବ। ଲୋକ ଖୋଜୁଛନ୍ତି, ଦେଖିଲା ବେଳକୁ ଭେଣ୍ଡିଆ ଟୋକାଟେ ବଇଛି। ତାଙ୍କୁ ଧରି ନେଇଗଲେ। ଇଏ ବି କିଛି ପ୍ରତିକ୍ରିୟା କଲେ ନାହିଁ। ଇଏ ଯେମିତି ପ୍ରତିକ୍ରିୟା ନ କଲେ, ତାଙ୍କୁ ବଢିଆ କରି ଗାଧେଇ ଦିଆଗଲା, ତେଲ ହଳଦୀ ଲଗେଇ ଦିଆଗଲା, ନାଲିଆ କପଡ଼ା ପିନ୍ଧେଇ ଦିଆଗଲା, ବେକରେ ମନ୍ଦରମାଳା ପକେଇ ଦିଆଗଲା। ଯେତେବେଳେ ଭଦ୍ରକାଳୀଙ୍କ ପାଖରେ ବଳି ଦେବାକୁ ନିଆଯାଉଛି, ଏହି ସମୟରେ ମା କଣ ଆଉ ସମ୍ଭାଳି ପାରିଲେ? ଜଗତଜନନୀ ମା ନିଜେ ମୃତ୍ୟୁରୁ ଅଚଳ ବିଗ୍ରହ ସଚଳ ହେଇକରି ଖଡ଼ଗ ଧରି ଗୋଡ଼େଇଲେ। ଆଗ ଘାତକକୁ ହତ୍ୟା କଲେ, ରାଜାକୁ ହତ୍ୟା କଲେ। ତାପରେ ଭରତକୁ ଆସିକିରି ଅର୍ଗଳ ଭିତରୁ କାଢି କହିଲେ, ଭରତ, ତୁମକୁ ଏଇନେ ହତ୍ୟା କରି ମାରି ପକେଇଥାନ୍ତେ, ତୁ କିଛି କହିଲୁନି? ଭରତ କହୁଛି, ମା, ଯଦି ମୁଁ ତାଙ୍କ ସାଙ୍ଗରେ ଯୁଝିଥାନ୍ତି, ଲଢେଇ କରିଥାନ୍ତି, ତୁ କଣ ମୃତ୍ୟୁରୁ ବାହାରିଥାନ୍ତୁ? ମୁଁ ଜାଣିଛି ମା କୋଳରେ ମୁଁ ଅଛି। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାଏ। ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାଏ, ନିର୍ଭୟ ତୁ ହୋଇଯାଏ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ହୋଇବେ ଜୀବନେ ସାହାରେ।
ନିର୍ଭୟ ତୁ ହୋଇଯାଏ, ନିର୍ଭୟ ତୁ ହୋଇଯାଏ। ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାଏ, ନିର୍ଭୟ ତୁ ହୋଇଯାଏ।
ବୋଲେ ସନ୍ତ ଭଗବାନ କି।
ଜୟ।
ତେଣୁ ଧନ ଥିଲେ ମାନେ ଚୋରର ଭୟ ଅଛି, ଜ୍ଞାନ ଥିଲେ ବିବାଦର ଭୟ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ଅଛି, କିନ୍ତୁ ଗୋଟିଏ ଜାଗା ହେଉଛି ନିର୍ଭୟ, ତା ହେଉଛି ଅଭୟ ପାଦ, ଭଗବାନଙ୍କ ପାଦ, ଗୁରୁଙ୍କ ପାଦ। ତ ଯିଏ ସେ ପାଦରେ ଲକ୍ଷ୍ୟ ରଖିଛି ତାକୁ ଆଉ ଭୟ କରିବ କି? ସେ କାହାକୁ ଭୟ କରିବ? ତେଣୁ ସେଇଥିପାଇଁ ଭରତ କହିଲେ, ମା, ମୋର ତ ମନ ଅଛି ତୋ ପାଦରେ, ମୁଁ କାହିଁ କାହାକୁ ଭୟ କରିବି? ତେଣୁ ଭରତ ସେଦିନ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। ସେତିକିରେ ମଧ୍ୟ ତାଙ୍କ ଦୁଃଖ ସରିନି। ସେଇ ଭରତ ଜଗିଛନ୍ତି, ସିନ୍ଧୁ ସବରୀର ରାଜା, ତାଙ୍କ ନାଁ ହେଉଛି ରହୁଗଣ। ରହୁଗଣ ରାଜା କଣ କରୁଛନ୍ତି, ପାଲିଙ୍କିରେ ବସି କପିଳ ମୁନିଙ୍କ ଆଶ୍ରମକୁ ଯାଉଛନ୍ତି। ତାଙ୍କର ଯିଏ ପାଲିଙ୍କି ବାହୁକ ଗୋଟାକୁ ଝାଡ଼ା ହେଇଗଲା ବାଟରେ, ସିଏ ଆଉ ନେଇପାରିଲା ନାହିଁ, ବେକାମି ହେଇଗଲା। ସେ ହେଇଗଲା କଣ କରିବେ, ରାଜା ବାଟରେ ଅଟକି ଗଲେ, କିଏ ନବ, କିଏ ଗୋଟେ ଭେଣ୍ଡିଆ ଲୋକ ଦରକାର, କିଏ ସବାରିକି ବୁହାଇକି ନବ। ଇଏ ବ୍ରାହ୍ମଣ ପିଲା, ହଁ ତାଗଡ଼ା ହେଇକିରି ବସିକିନି। କାରଣ ଦେଖନ୍ତୁ, ସୁନାଟା ଯଦି ଧୂଳି ଭିତରେ ପଡ଼ିଯାଇଛି, ତାର ଔଜ୍ଜଲ୍ୟତାଟା କଣ କୁଆଡ଼େ ନଷ୍ଟ ହେଇଯିବ କି? ଚିକଚିକଟା ରହିବ ନା। ସେମିତି ବ୍ରାହ୍ମଣ ଗରିବ ହେଇପାରେ, ଦରିଦ୍ର ହେଇପାରେ, ଯଦି ଠିକ ବ୍ରାହ୍ମଣ ସିଏ ହେଇଥିବେ, ତାଙ୍କ ଔଜ୍ଜଲ୍ୟତା ଗୁଣ ଯିବ କୁଆଡ଼େ, ତାଙ୍କ ତେଜଟା ଯିବ କୁଆଡ଼େ? ତେଣୁ ଇଏ ବ୍ରାହ୍ମଣ କେତେ ଦିନ ହେଲା ଗାଧେଇ ନାହାନ୍ତି, ଖାଇନାହାନ୍ତି, ତଥାପି ତେଜ ଯିବ କୁଆଡ଼େ? ନୈଷ୍ଠିକ ବ୍ରହ୍ମଚାରୀ ପରମହଂସ ଇଏ। ତ ଯାଇକିରି ସେବକମାନେ ଧରିନେଲେ, କହିଲେ ଯାହା ଗୋଟେ ଭଲ ଭେଣ୍ଡିଆ ଟୋକା ଜୁଟିଲାଣି, ଏଇ ବୁହାଇବ। ଆଉ ତାଙ୍କୁ ନେଇ ଯେତେବେଳେ ପାଲିଙ୍କି ତଳେ ରଖି ଦେଇଛନ୍ତି, ଇଏ ଜୀବନରେ ନିଜ ଶରୀରକୁ ବୋହି ପାରୁନାହାନ୍ତି, ସେ ବୁହାଇବେ ପାଲିଙ୍କି ବ୍ରାହ୍ମଣ ଲୋକ। ତେଣୁ ଯେତେବେଳେ ଦେଖୁଛନ୍ତି ଜନ୍ଦାଟିଏ, ପିମ୍ପୁଡ଼ିଟିଏ, ଝିଣ୍ଟିକାଟିଏ, ଇଏ ଡେଇଁବା ଆରମ୍ଭ କଲେ, କାରଣ କାଳେ ପଡ଼ିଯିବ, ଗୋଡ଼ ଡେଇଁ ପଡୁଛନ୍ତି ଫକର ଫକର ହେଇକି। ତ ଡେଇଁଲେ ପାଲିଙ୍କି ଉପରେ ଜଣେ ବହିଥିବ। ଆଜିକାଲି ତ ଇଏ ପିଲାଙ୍କ ଭାଗ୍ୟରେ ଆଉ ପାଲିଙ୍କି ନାହିଁ। ଇଏ ଯୋଉଗୁଡ଼ା ନୂଆ ଗଜା ଟୋକା ବହିଛନ୍ତି, ୟାଙ୍କ ବାହାଘରେ କଣ ପାଲିଙ୍କି ଅଛି? ଆଉ ଏସବୁ କାରରେ ସବୁ ବସିବ। କାରଣ ଆଉ ପାଲିଙ୍କି ବୁହାଇଲା ଲୋକ ନାହାନ୍ତି କି ଯିବା ଲୋକ ବି ନାହାନ୍ତି। କାରଣ ଆଗେ ବାହାଘରକୁ କୁହାଉଥିଲା ପାଲିଙ୍କି ଚଢା ଆଉ ତୋଳା କନ୍ୟା, ଏ ଦୁଇ ପ୍ରକାର ବାହାଘର ଥିଲା ନା। ଆଉ ସମୟ ବଦଳିଗଲା, ରାସ୍ତାଘାଟ ସୁବିଧା ହେଇଗଲା, ଗାଡ଼ି କିଏ କେତେ ଦାମିକିଆ ଗାଡ଼ିରେ ଆସିପାରୁଛି ସେଇଟା ହେଲାଣି ବଡ଼ କଥା। ତେବେ ଯାହା ହଉ, ସେଇ ପାଲିକି ଯେଉଁମାନେ ବୁହାଉଥିଲେ ସେମାନଙ୍କ ଭିତରେ ଅଛନ୍ତି ଭରତ। ଯିଏ ବସିଛି ବର ମାନଙ୍କର ତୁ ବସିଛି, ବୁହାଇଲା ବେଳେ ଡେଇଁ ଡେଇଁକା ଯିବ, ତାହେଲେ ବର ଅବସ୍ଥା କଣ ହବ? ଯିଏ ବଇଛି କେତେବେଳେ ମୁଣ୍ଡରେ ଚୋଟ ଲାଗିଲା, କେତେବେଳେ ଗାଲରେ ଚୋଟ ଲାଗିଲା, କାରଣ କେତେବେଳେ କୋଉ ଭଳିଆ ସେ ଡେଉଁଛି କଣ କହିହବ? ସେ ଜନ୍ଦାକୁ ଦେଖିଲେ ଡେଇଁଲା, ପିମ୍ପୁଡ଼ିକି ଦେଖିଲେ ଡେଇଁଲା, କାହିଁକି ନା ଇଏ ଜାଣିଲେ ସର୍ବମ ଖଲିଦଂ ବ୍ରହ୍ମ, ଜନ୍ଦା ଭିତରେ ଭଗବାନ, ପିମ୍ପୁଡ଼ି ଭିତରେ ଭଗବାନ, ସବୁଠି ଭଗବାନ ଦର୍ଶନ ହଉଛି, କାଳେ ଗୋଡ଼ ପଡ଼ିଯିବ ବୋଲି ଡେଇଁ ପଡୁଥାନ୍ତି। ଆକସ୍ମିକ ଭାବେ ଡେଇଁ ପଡ଼ିଲେ ତ ଚୋଟ ଲାଗିବା କଥା ଲାଗିବ। ତ ଭରତଙ୍କର ଏ ପ୍ରକାର ବ୍ୟବହାରକୁ ଅନ୍ୟ ବାହୁକମାନେ ପସନ୍ଦ କରୁନଥିଲେ, ନାପସନ୍ଦ କରୁଥିଲେ, ତାଗିଦ କରୁଥିଲେ। ଆଉ ମହାରାଜ ରହୁଗଣ ତାଗିଦ କଲେ, ଏ କିଏ ତୁ, ସାବଧାନ, କଣ ମତେ କଷ୍ଟ ହଉଛି ଜାଣିପାରୁନୁ? ଅନ୍ୟମାନେ କହିଲେ ଆଜ୍ଞା ଏଇଟା ଏମିତି କରୁଛି ଆଜ୍ଞା, ଏଇଟା ନୂଆ ହାଲିଟା ଆସି ଜୋଚା ହେଇଛି, ଏଇଟା କରିପାରୁନୁ ଠିକରେ। ରାଜା ତିରସ୍କାର କରି କହିଲେ, ଓ ଭାରି ପତଳା ଦେଖାଯାଉ ତ ସେଇଥିପାଇଁ ନେଇପାରୁନୁ। ଆଉ ଇଏ କେତେ ଗୁଡ଼ିଏ ଶୁଣିଲା ପରେ ଧୀରେ ଧୀରେ ଚିନ୍ତା କଲେ, ଯଦି ମୋ ଭଳି ସନ୍ଥର ସଂସ୍ପର୍ଶରେ ଆସି ୟାର କିଛି ପରିବର୍ତ୍ତନ ନହେଲା ତାହେଲେ ପାପ ବି ମତେ ଲାଗିବ। କହିଲେ ରାଜା, ତୁ ଯୋଉ କହିଲୁ ପତଳା ମୋଟା, ଡେଙ୍ଗା ଗେଡା, ଧଳା କଳା, ତୁ ତ ଶରୀର ଧର୍ମ କହୁଛୁ, ଶରୀର ଭିତରେ ଯୋଉ ଶରୀର ଅଛି ତା ବିଷୟରେ ତୋତେ କିଛି ଜ୍ଞାନ ଅଛି? ରାଜା ଆଶ୍ଚର୍ଯ୍ୟ ହେଇଗଲେ, କିରେ ସବାରି ବହିଲା ଲୋକ କିଏ? ସାଧାରଣତଃ ପାଠ ପଢ଼ି ନଥାନ୍ତି, କିନ୍ତୁ ଇଏ କଣ ଏପତି କଥା କହିଲାଣି, ଇଏ କଣ ମୋର ଗୁରୁ କପିଳ ଆସିଲେ କେଉଁ? ସିଏ ତ ସହଜେ ବୈଷ୍ଣବ ରାଜା ଥିଲେ। ତତ୍କ୍ଷଣାତ ଡେଇଁ ପଡ଼ିଲେ ତଳକୁ, ଲମ ହେଇ ଗୋଡ଼ ତଳେ ପଡ଼ିଗଲେ। ଆପଣ କିଏ, ଆପଣଙ୍କର ପରିଚୟ କଣ? ନା ରାଜା, ତୋ ଭିତରେ ଯିଏ ମୋ ଭିତରେ ସିଏ, ସେ ହେଉଛନ୍ତି ଅବିନାଶୀ ଆତ୍ମା, ଯିଏ ଜଳରେ ବୁଡ଼େ ନା, ନିଆଁରେ ପଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେଇ ଆତ୍ମା। ମୁଁ ଆତ୍ମା, ତୁ ବି ଆତ୍ମା, ତୁ ବି ଯିଏ ମୁଁ ବି ସିଏ। ଆଉ ତୁ କଣ ହାନ୍ଦୋଳା ଉପରେ ଯାଉଛୁ ବୋଲି ନିଜକୁ ରାଜା ବୋଲି ମନେ କରୁଛୁ, ମୁଁ ତଳେ ବୋଲି ମତେ ପ୍ରଜା ବୋଲି ମନେ କରୁଛି? ଆରେ ତତ୍ତ୍ୱ ବିଚାର କଲେ ସବୁଠି ସର୍ବମ ଖଲିଦଂ ବ୍ରହ୍ମ। ବ୍ରହ୍ମଜ୍ଞାନ ଯେତେବେଳେ ଶୁଣେଇଛନ୍ତି, କଇଁ କଇଁ ବାଜି କାନ୍ଦି ରହୁଗଣ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ, ହେ ମହାରାଜ ମତେ କ୍ଷମା କରନ୍ତୁ, ମୋ ସେବକମାନେ ନ ଜାଣିପାରି ଆପଣଙ୍କୁ ଆଣିକି ଦଣ୍ଡ ଦେଇଛନ୍ତି। ତାପରେ ଆରମ୍ଭ ହେଇଛି ବ୍ରହ୍ମଜ୍ଞାନ ଚର୍ଚ୍ଚା। ଇଏ ହେଉଛି ଜଡ଼ ଭରତ ଆଉ ରହୁଗଣ ରାଜାଙ୍କ ଉପାଖ୍ୟାନ, ଭରତ ଚରିତ୍ର ଆମ ଭାଗବତର ପଞ୍ଚମ ସ୍କନ୍ଧରେ। ତେବେ ଯାହା ହଉ, କାଲି ହେଉଛି ଶ୍ରୀମଦ୍ ଭାଗବତ ସପ୍ତାହର ଚତୁର୍ଥ ଦିନ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକଟ ମହୋତ୍ସବ।